ନୂଆ ଜୋଶ, ନୂଆ ଆଶା, ନୂଆ ଆତ୍ମବିଶ୍ୱାସ। ନୂଆ ଭାରତର 75,000 ଯୁବାଙ୍କ ହାତରେ ସମ୍ଭାବନାର ନିଯୁକ୍ତି ପତ୍ର। ଧନତେରସରେ ଆଗୁଆ ଦିୱାଲି ଧମାକା। ବେରୋଜଗାରୀ ବିରୋଧରେ ଲଢ଼େଇ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ଦେଶରେ ନିଯୁକ୍ତି ମେଳାର ନୂଆ ଧାରା ଆରମ୍ଭ କରିଛନ୍ତି। ରୋଜଗାର ମେଳା ଜରିଆରେ ଆଗାମୀ ବର୍ଷକ ଭିତରେ 10 ଲକ୍ଷ ସରକାରୀ ପଦରେ ନିଯୁକ୍ତିର ଲକ୍ଷ୍ୟ ରଖାଯାଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ ଆଜି 75,226 ଆଶାୟୀଙ୍କୁ ଅଫର ଲେଟର ମିଳିଛି। ମେଳାର ଶୁଭାରମ୍ଭ ଅବସରରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଏବେ ସଂକଳ୍ପରୁ ସିଦ୍ଧି ହାସଲ ଲକ୍ଷ୍ୟରେ ଆତ୍ମନିର୍ଭର ରାସ୍ତାରେ ଆଗକୁ ବଢ଼ୁଛି। ବହୁ ବଡ଼ ରାଷ୍ଟ୍ର ମୁଦ୍ରାସ୍ଫୀତି, ବେରୋଜଗାରୀ ବିରୋଧରେ ଯୁଝୁଥିଲା ବେଳେ ଗତ 8 ବର୍ଷ ଭିତରେ ଦଶମ ସ୍ଥାନରୁ ଉଠି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇପାରିଛି। ଦେଶର ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ଓ ସହଜ ହୋଇଛି। 5G ଯୁଗରେ ରୋଜଗାର ସୁଯୋଗ ଆହୁରି ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
100 साल में आए सबसे बड़े संकट के साइड इफेक्ट्स 100 दिन में चले जाएंगे, ऐसा न हम सोचते हैं, न हिंदुस्तान सोचता है और न ही दुनिया अनुभव करती है। 5G के विस्तार से डिजिटल सेक्टर में रोजगार के अवसर और बढ़ने वाले हैं। आज भारत दुनिया की पांचवी बड़ी अर्थव्यवस्था है। 7-8 साल के भीतर हमने 10वें नंबर से 5वें नंबर तक की छलांग लगाई है।
ଏକ ସମୟରେ ଦେଶର 50 ସହରରେ ଆୟୋଜିତ ଏହି ମେଗା ରୋଜଗାର ମେଳାରେ 50 ଜଣ କେନ୍ଦ୍ରମନ୍ତ୍ରୀ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଇଏ କଟକ ଓ ଭୁବନେଶ୍ୱରରେ ଆୟୋଜିତ ରୋଜଗାର ମେଳାର ଦୃଶ୍ୟ। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳିର ଠିକ୍ ପୂର୍ବରୁ ହାତରେ ସରକାରୀ ଚାକିରିର ଅଫର ପାଇ ଖୁସିରେ ଆତ୍ମହରା ଆଶାୟୀ।
I have been selected as BPM of Mayurbhanj division, and it's a very great honor to receive this appointment letter from our central minister, and I'm very proud to be part of this department.
ମୁଁ ଗୁଣୁପୁରରୁ ଆସିଛି। ମୋର ରାମନାଗୁଡ଼ାରେ ପୋଷ୍ଟିଂ ହେଇଛି। ମୁଁ ଡାକ ବିଭାଗରେ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଓ ପ୍ରଧାନମନ୍ତ୍ରୀକୁ ଏଥିପାଇଁ ପୁରା ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ 239 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଥିଲା ବେଳେ କଟକରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ 105 ଜଣଙ୍କୁ ବାଣ୍ଟିଥିଲେ ଆପଏଣ୍ଟମେଣ୍ଟ ଲେଟର।
ପୋଷ୍ଟାଲଠୁ ଆରମ୍ଭ କରିକି General Geological Survey of India ପର୍ଯ୍ୟନ୍ତ 239 ଜଣ ବ୍ୟକ୍ତିଙ୍କୁ ଆମେ ଏଇଠି ଆଜି ନିଯୁକ୍ତି ଦେଲୁ। ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ।
ମୁଁ ଅତ୍ୟନ୍ତ ଗର୍ବାନ୍ୱିତ ଯେ ଭୁବନେଶ୍ୱରକୁ ଗୋଟିଏ କେନ୍ଦ୍ର ହିସାବରେ ନିଆଯାଇଛି। 11ଟା ଡିପାର୍ଟମେଣ୍ଟର, 11ଟା ସରକାରୀ ଡିପାର୍ଟମେଣ୍ଟର ବିଭିନ୍ନ ପୋଷ୍ଟ ପାଇଁ 239ଟି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଅର୍ଡର୍ସ ଦେଉଛୁ।
କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରଣାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଯୁବକ ଯୁବତୀଙ୍କୁ ଏହି ନିଯୁକ୍ତି ମିଳିଛି। ମୁଖ୍ୟତଃ ପ୍ରତିରକ୍ଷା, ରେଳ, ଗୃହ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଏହି ଚାକିରି ଦିଆଯାଇଛି। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ଭଳି ସରକାରୀ ରିକ୍ରୁଟମେଣ୍ଟ ଏଜେନ୍ସି ଜରିଆରେ ଏହି ନିଯୁକ୍ତି ମିଳିଛି। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।